ନମସ୍କାର, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ କେତେବେଳେ ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଉଥିବ, ଆପଣ ଭାବୁଥିବେ କି ୟାକୁ ବନେଇବା ପାଇଁ ବହୁତ ଟାଇମ୍ ଲାଗିବ ଏବଂ ବହୁତ କିଛି ସାମଗ୍ରୀ ମଧ୍ୟ ଦରକାର ହେଉଥିବ,
କିନ୍ତୁ ଜମାରୁ ବି ନୁହେଁ। ଏହାକୁ ବନେଇବା ପାଇଁ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି ଏବଂ ଏହାକୁ ବନେଇବା ପାଇଁ ମଧ୍ୟ ଖୁବ୍ ଅଳ୍ପ ସମୟ ଲାଗିବ। ପକୋଡ଼ା ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି। ନର୍ମାଲି ଚିକେନ୍ ଯେମିତି ଘରକୁ ଆସେ, ବୋନଲେସ୍ କିମ୍ବା ବୋନ୍ ଥିବା ସେମିତି କିଛି ନାହିଁ।
ବାସ୍ ଚିକେନ୍ ପିସ୍ ଗୁଡ଼ାକ ଟିକେ ଛୋଟ ହେଲେ ଭଲ।
ଚିକେନକୁ ପ୍ରଥମେ ମୁଁ ଧୋଇକି ସଫା କରିନେଇଛି। ଏବେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେଲି। 1ରୁ 1.5 ଚାମଚ ଏଥିରେ ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କଲି। 1 ଚାମଚ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କଲି। ଏଥିରେ ଭଲ କଲର୍ ଆସିଥାଏ। 1ରୁ 1.5 ଚାମଚ ଗରମ ମସଲା ପାଉଡ଼ରକୁ ଏଥିରେ ଆଡ଼୍ କଲି।
1 ଚାମଚ ଚିକେନ୍ ମସଲା ପାଉଡ଼ର ନେଲି। ଏଇସବୁ ମସଲା ତ ଆମ ଘରମାନଙ୍କରେ ସବୁବେଳେ ଆଭେଲେବୁଲ୍ ଥାଏ, ଏଣୁ ୟାକୁ ବନେଇବା ପାଇଁ ଆମକୁ ଜମାରୁ ବି ଅଧିକ ସମୟ ଲାଗିବନି ଏବଂ ୟାର ଟେଷ୍ଟ ମଧ୍ୟ ପୁରାପୁରି ମାର୍କେଟ ପରି ହେବ। ଏବେ ଏଥିରେ ମୁଁ ଜିରା, ରସୁଣ ଓ ଅଦାର ପେଷ୍ଟକୁ ଆଡ଼୍ କଲି। 2ଟି ଅଣ୍ଡାକୁ ମୁଁ ଏଠି କେଶର ସହିତ ଆଡ଼୍ କରିନେବି। ଦେଖନ୍ତୁ ଏହାକୁ ମୁଁ କେତେ ଇଜିରେ ବନାଉଛି। ଘରକୁ ଯଦି କେହି ଗେଷ୍ଟ ଆସିଥାନ୍ତି ଏବଂ ତାଙ୍କୁ ଯଦି କିଛି ଭଲ ଖୁଆଇବା ପାଇଁ ଇଚ୍ଛା ଥାଏ, ତାହେଲେ ଏହାକୁ ତୁରନ୍ତ ବନେଇକି ଆପଣ ଖୁଆଇପାରିବେ। ଏଥିପାଇଁ ଅଧିକ ସମୟ ଜମାରୁ ବି ଲାଗିବନି। ଏଇଠି ମୁଁ 2ଟି ଅଣ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଆଡ଼୍ କରିନେଲି। ଏବେ ମୁଁ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କଲି। ଚିକେନର କ୍ୱାଣ୍ଟିଟିକୁ ଦେଖିକି କର୍ଣ୍ଣଫ୍ଲୋର ଦେବେ, ବେଶୀ ଦେବେନି ଜମା, ନହେଲେ ତ ଏହା ହାର୍ଡ଼ ହେଇଯିବ, ଖାଇବା ପାଇଁ ଜମା ଭଲ ଲାଗିବ ନାହିଁ। ଏବେ ଏଥିରେ ମୁଁ 1 ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରିନେଲି। ଏହିସବୁ ସାମଗ୍ରୀକୁ ଏଥିରେ ଦେଇସାରିଲା ପରେ ଏହାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି, ଯେମିତି ଚିକେନ୍ ଦେହରେ ସବୁ ମସଲା ଭଲ ଭାବରେ ମିଶିଯିବା ଦରକାର। ଏବେ ଏଥିରେ ମୁଁ 2ରୁ 3 ଚାମଚ ଗ୍ରୀନ୍ ଚିଲି ସସ୍କୁ ଆଡ଼୍ କରିନେଲି। ଆପଣ ଯଦି ଅଧିକ ଲଙ୍କା ଖାଇବା ପାଇଁ ପସନ୍ଦ କରୁଥାନ୍ତି, ତାହେଲେ ଏଥିରେ ଗ୍ରୀନ୍ ଚିଲିର ପେଷ୍ଟକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ 3 ଚାମଚ ଟମାଟୋ ସସ୍କୁ ଆଡ଼୍ କରିନେଲି। China salt, soya sauce, red chilli sauce ଏସବୁ ମୁଁ ଜମାରୁ ବି ଏଥିରେ ୟୁଜ୍ କରିନି। ଏହା ସୁନ୍ଦର ଦେଖାଯିବା ପାଇଁ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍କୁ ୟୁଜ୍ କରିଛି। ଯଦି ଆପଣ କଲର୍ ପସନ୍ଦ କରନ୍ତିନି, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଚାଇନା ସଲ୍ଟ ତ ଆମ ଦେହ ପାଇଁ ବହୁତ ଖରାପ, ସେଥିପାଇଁ ୟାକୁ ଜମାରୁ ବି ୟୁଜ୍ କରିବେନି। ଏମିତିରେ ବି ଆମେ ତ ଘରେ ବନେଇକି ଖାଇବା। ପୁଣି ଥରେ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବି, ଯେମିତିକି ଚିକେନ୍ ଦେହରେ ମସଲା ସବୁ ଭଲ ଭାବରେ ମିଶିଯିବ। ଏବେ ଏହାକୁ କଭର୍ କରିବାର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏହାକୁ ଏବେ ପକୋଡ଼ା ବନେଇବା। ପକୋଡ଼ା ବନେଇବା ପାଇଁ ତେଲ ଏଠି ମୁଁ ଗରମ କରିନେଇଛି। ଏହାକୁ ଛାଣିବା ପାଇଁ ବେଶୀ ତେଲର ଆବଶ୍ୟକତା ଜମାରୁ ବି ନାହିଁ। ୟାକୁ ଆପଣ ଅଳ୍ପ ତେଲରେ ବି ଆରାମସେ ଛାଣିପାରିବେ। ପକୋଡ଼ା ଛାଣି ସାରିଲା ପରେ କିଛି ତେଲ ବଳି ପଡ଼େ। ସେ ତେଲକୁ ଆପଣ ଯେଉଁଥିରେ ବି ୟୁଜ୍ କରିବେ, ତା'ର ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ। ସେଥିପାଇଁ ଆପଣ ଚେଷ୍ଟା କରିବେ ୟାକୁ ଅଳ୍ପ ତେଲରେ ବନେଇବା ପାଇଁ। ଚିକେନକୁ ଛାଣିଲା ବେଳେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ତାପରେ
1 ମିନିଟ୍ ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚିକେନଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଦେଖନ୍ତୁ, ଚିକେନଟି ମୋର ଭଲ ଭାବରେ ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ମୁଁ ଖୋଲି ନେବି। ଦେଖିପାରୁଥିବେ ୟାର କଲର୍ କେତେ ସୁନ୍ଦର ଦେଖାଯାଉଛି, ୟାମି ମଧ୍ୟ ହେଇଛି। ବାକି ଥିବା ଆଉ ସବୁ ଚିକେନକୁ ଏମିତି ସେମ୍ ପ୍ରୋସେସ୍ରେ ଛାଣି ନେବି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ଏବଂ ମୋ ଚ୍ୟାନେଲରେ ଆପଣ ନୂଆ କରି ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ମୋର ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଗରମ ଗରମ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ସିମ୍ପଲ୍ ୱେରେ ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଏବଂ କେମିତି ଲାଗିଲା ଆପଣ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। Bye bye, thank you.